ଆଜ୍ଞା, ଆମେ କେବେ କହିନୁ ଯେ, ମୁଁ କେବେ କହିନି ଯେ ମୁଁ ଯିବି ବୋଲି ଦର୍ଶନ କରିବା ପାଇଁ। ଆମେ ସବୁବେଳେ କହୁଥିଲୁ ଯେ ଆମେ ପ୍ରଶାସନକୁ ସହଯୋଗ କରିବୁ। କିନ୍ତୁ ଆପଣ ଯେତେବେଳେ 20-30 ହଜାର ଲୋକ ଏବେ 2 ଦିନ ତଳେ ବଡ଼ ଦାଣ୍ଡରେ ଠିଆ କରେଇ ଆପଣ ସମାବେଶ କରେଇଲେ କୋଭିଡ଼-19ର ଆଇନକୁ ଭାଙ୍ଗିକିରି, ସେଇଠି ଆମେ ପ୍ରଶ୍ନ କରିଥିଲୁ ଭକ୍ତମାନଙ୍କ ପାଇଁ ଯେ ଯଦି ଏତେ ଲୋକ ଆସିକି ଠିଆ ହେଇକି ଏଠି ସୋସିଆଲ ଡିଷ୍ଟାନ୍ସିଂରେ ଏଡ଼େ ବଡ଼ ଗୀତ ବୋଲି ଦେଇକି ଏତେ ସମୟ ପଳେଇଲେ, ତାହେଲେ ସେଇ ଚିହ୍ନ ଯେଉଁ ଛକ ଆପଣ ମାରିଛନ୍ତି ପ୍ରଶାସନ ପକ୍ଷରୁ, ସେଇ ଛକ ଚିହ୍ନରେ ଧାଡ଼ି ଧାଡ଼ିକିରି ଧାଡ଼ି ଧାଡ଼ିକିରି ପୁରୀ ଲୋକମାନେ ବା ଭକ୍ତମାନେ ଦର୍ଶନ କରି ଯାଇଥାନ୍ତେ। ତାହେଲେ ଭକ୍ତମାନଙ୍କ ପାଇଁ ଯଦି ସ୍ୱର ଉତ୍ତୋଳନ କରି ପଦେ କହିଦେବାଟା ଗୋଟେ ପାପ, ତାହେଲେ ମୁଁ ମହାପାପୀ। ଯଦି ଭକ୍ତମାନଙ୍କ ପାଇଁ ପଦେ ଉଠିକିରି କହିବା ବା ସମସ୍ତେ କାହିଁକି ଦର୍ଶନ ଟିକେ ପାଇବେନି ବୋଲି ପଦେ ଯଦି ଆମେ କହିଦେବା, ଭକ୍ତକୁ ନେଇକି ଭଗବାନ, ତାହେଲେ ଯଦି ଏଇଟା ଯଦି ଦୋଷ, ତାହେଲେ ମୁଁ ମହାଦୋଷୀ। ଏବଂ ଏଇ ମହାପାପ ଆଉ ମହାଦୋଷ କଥା ଭକ୍ତମାନେ ବିଚାର କରିବେ। ଏବଂ ସରକାରଙ୍କୁ ମୋର ପ୍ରଶ୍ନ, ଯଦି ଏଭଳି ମହାପାପ ମୁଁ କରିଛି, ମୋତେ ଫାଶୀ ଦିଆଯାଉ। ଭକ୍ତମାନଙ୍କୁ ମୋର ନିବେଦନ ଯେ ଆପଣମାନେ ମଧ୍ୟ ଏହାର ବିଚାର କରନ୍ତୁ, ମୋର ଭୁଲ ରହିଲା କେଉଁଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।